ସିରିଏଲ ଆମ ଘର ଲକ୍ଷ୍ମୀର ଷ୍ଟାଇଲିଶ ଷ୍ଟାର ଐଶ୍ୱର୍ଯ୍ୟା ରିସେଣ୍ଟଲି ୟୁକେରୁ ଫେରିଛନ୍ତି, ଆଉ ଫେରିବା ପରେ ପୁରା ବଦଳି ଯାଇଛନ୍ତି ଏହି ଟେଲିଷ୍ଟାର ଜଣକ। ତେବେ କ'ଣ ସବୁ ଚେଞ୍ଜେସ୍ ହୋଇଛି ଏହି ନାୟିକା ଜଣଙ୍କର, ଏହି ରିପୋର୍ଟରେ ଦେଖନ୍ତୁ ଷ୍ଟାଇଲିଶ ଡିଭା।
ସିଲ୍କ ସିଲ୍କ ଚୁଟି, ନଖରା ତ ପୁରା ଜବରଦସ୍ତ, ପୁରା ୟୁନିକ୍, ଆଉ ଷ୍ଟାଇଲ ମାଶାଲ୍ଲାହ। ସମସ୍ତଙ୍କୁ ନିଜ ରୂପ, ରଙ୍ଗ ଆଉ ଅଦାରେ ଘାଇଲା କରନ୍ତି। ସେକ୍ସି ସେକ୍ସି ଅନ୍ଦାଜ ଆଉ ନଶେଲି ନଶେଲି ଚାହାଣୀ, ଏସବୁ ଚାହାଣୀରେ ଫିଦା କରନ୍ତି ସମସ୍ତଙ୍କୁ। ସେ ହେଉଛନ୍ତି ଆମ ଘର ଲକ୍ଷ୍ମୀ ସିରିଏଲର ଐଶ୍ୱର୍ଯ୍ୟା।
ମୋ ଗେଟଅପ୍ ପୁରାପୁରି ଚେଞ୍ଜ ହେଇଯାଇଛି। ଲାଇକ୍ ମୋ ଆଇଜ୍ ଦେଖନ୍ତୁ, ମୋ ଆଇଜ୍ର ପୁରାପୁରି ଷ୍ଟାଇଲ୍ ଚେଞ୍ଜ, ଆଖି shadow, my lipstick, my attitude, ମୋ ପର୍ସନାଲିଟି, ମୋ ଡ୍ରେସ୍ ଆଣ୍ଡ ଲକେଟ୍ ବି ପକେଇଛି ଆଣ୍ଡ ମୋ ଜ୍ୟାକେଟ୍ସ ବଗେରା, ଏଭ୍ରିଥିଙ୍ଗ ୱାଜ୍ ଅସମ୍।
ତାଙ୍କୁ ତ ସମସ୍ତେ ଆଶୁ ବୋଲି ଡାକନ୍ତି, ଆଉ ଏଇ ରିସେଣ୍ଟଲି ସେ ଆସିଛନ୍ତି ୟୁଏସ୍ରୁ, ସେଇଥିପାଇଁ ତାଙ୍କ ଲୁକ୍ ହୋଇଛି ଏକଦମ ମଡର୍ଣ୍ଣ। ଏଇ ଲୁକ୍ର ରାଜ କ'ଣ ଜାଣନ୍ତି? ଆସନ୍ତୁ ତାଙ୍କଠାରୁ ହିଁ ପଚାରି ବୁଝିବା।
ମୁଁ ଯେତେବେଳେ ୟୁଏସ୍ରେ ଥିଲି, ମୁଁ ସେଇଟା ଗୋଟେ ମୋ ବାହାଘର ବେଦୀରୁ ପଳେଇଥିଲି ଆଣ୍ଡ ତାପରେ ଯେତେବେଳେ ସେଠି ପହଞ୍ଚିଲି, ମୋର ଫର୍ଷ୍ଟ ଡ୍ରିମ୍ ଥିଲା କି ମୁଁ ଗୋଟେ ସୁପର ମଡ଼େଲ୍ ହୁଏ। ଆଣ୍ଡ ମୁଁ ୟୁଏସ୍ ଯାଇକି ସେଠି ଗୋଟେ କଭର୍ ପେଜ୍ର ମଡ଼େଲ୍ ହେଇସାରିଛି। ତ ମୋ ଗେଟଅପ୍ ପୁରା ଷ୍ଟାଇଲିଶ୍ ହେଇଯାଇଛି, ମାନେ ମୋର୍ ଦେନ୍ ଦ୍ୟାଟ୍ ତା ପୂର୍ବରୁ ଯାହା ବି ଥିଲା, ଆଣ୍ଡ ପୁରାପୁରି ୟୁନିକ୍। I think Odia ଇଣ୍ଡଷ୍ଟ୍ରିରେ ଯେତେ ସବୁ ସିରିଏଲ୍ ଅଛି, ସବୁତକ ସିରିଏଲ୍ରେ I think ମୋ ଗେଟଅପ୍ଟା ବହୁତ ଭଲ ଅଛି।
हुस्न है सुहाना, इश्क है दीवाना, हुस्न है सुहाना, इश्क है दीवाना, रूप का खजाना आज है लुटाना, आके दीवाने मुझे सीने से लगा।
ना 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 गोरिया, चुराना मेरा जिया गोरिया।
ଏବେ ସିରିଏଲ ଆରମ୍ଭ ହେବ ତ୍ରିକୋଣୀୟ ପ୍ରେମ କାହାଣୀ, ମାନେ ଟ୍ରାଏଙ୍ଗଲ ଲଭ୍। ନନ୍ଦିନୀଙ୍କ ଜୀବନରେ ଯିଏ ଆସନ୍ତି, ଆଶୁ ତାଙ୍କୁ ହିଁ ଭଲ ପାଆନ୍ତି। ଚନ୍ଦନକୁ ନିଜର କରିବା ପାଇଁ ସବୁ ଚାଲ କରିବେ ଏଇ ନାୟିକା ଜଣକ। ନାୟକ ଏବଂ ନାୟିକାଙ୍କ ମଧ୍ୟରେ ବନିବେ ଭିଲେନ୍।
ଏତେ ସବୁ ମେହନତଟା ଏଇଥିପାଇଁ କରିଛି ଯେ ଚନ୍ଦନକୁ ପାଇବା ପାଇଁ। ଆଣ୍ଡ ଆଉ ଗୋଟେ କଥା କହିବି, ଏତେ ୱେଟ୍ ଲସ୍ କରିଛି ନା ମୁଁ, ଟ୍ରଷ୍ଟ ମି, ଯେତେବେଳେ ମୁଁ ଜାଣିଲି ମୁଁ ଗୋଟେ ମଡ଼େଲ୍ କ୍ୟାରେକ୍ଟର ପ୍ଲେ କରିବି ଆଗକୁ, ମୁଁ ଗୋଟେ କଭର୍ ପେଜ୍ର ମଡ଼େଲ୍ ହେଇସାରିଛି, ସୋ ମୁଁ ପୁରା ମୋ ରାଇସ୍ ଏତେ ଫେଭରେଟ୍ ମୋର, ବଟ୍ ମୋତେ ବାଧ୍ୟରେ ରାଇସ୍ ଛାଡ଼ିବାକୁ ପଡ଼ିଲା। ମୁଁ ରୁଟି ଜମା ଖାଏନି, ବଟ୍ I eight ରୁଟି, ମୋତେ ରୁଟି ଖାଇବାକୁ ପଡ଼ିଲା। ଆଣ୍ଡ ସାଲଡ଼, ଗଜାମୁଗ ଆଉ କର୍ଡ଼ ଏଇସବୁ ଖାଇ ଖାଇ ଖାଇକି ଲାଷ୍ଟକୁ ମୁଣ୍ଡ ବୁଲେଇକି ବି ପଡ଼ିଗଲି, but weight loss 2 kg ହେଇଗଲା। ମୋଷ୍ଟଲି ଗୋଟେ ମଡ଼େଲ୍ ଟାଇପ୍ ଲୁକ୍ ତ ପାଇଗଲି ଅଲମୋଷ୍ଟ।
ଆଶୁଙ୍କ ନେଗେଟିଭ୍ କ୍ୟାରେକ୍ଟର, ଷ୍ଟାଇଲିଶ ଅନ୍ଦାଜ ଆଉ ଖତରନାକ ଇରାଦା। ଜାଣନ୍ତି ଆଶୁ କାହାକୁ ଏବେ ରିସେଣ୍ଟଲି ଫଲୋ କରୁଛନ୍ତି? କିଏ ଏଇ ଖାସ୍ ପର୍ସନ ଜଣକ?
ଏଇ ଯେଉଁ ନେଗେଟିଭ୍ ରୋଲ୍, ମୋ ଷ୍ଟାଇଲ୍, ଏସବୁ ଯେଉଁ ଆଜି ମୁଁ ପ୍ଲେ କରୁଛି, ମୋତେ ବହୁତ ଭଲ ଲାଗେ। ଆଣ୍ଡ ମୁଁ ବେସିକାଲି ଗୋଟେ ହିରୋଇନ୍କୁ ବହୁତ ବେଶୀ ଫଲୋ କରେ, that is Jennifer Winget, and ସିଏ ବେହଦ ସିରିଏଲ୍ କରୁଛନ୍ତି ଆଣ୍ଡ ସେଥିରେ ସେ ଯେଉଁ ନେଗେଟିଭ୍ କରୁଛନ୍ତି, it was really awesome, and ସେଇଟା ମୋର ଗୋଟେ ଫେଭରେଟ୍ ସିରିଏଲ୍ ଏବେ ହେଇଯାଇଛି।
ସୁଟିଂରେ ବିଜି ଅଛନ୍ତି ଆଶୁ। ଡାଇନିଂ ଟେବୁଲରେ ଏକାଠି ସମସ୍ତେ, ଆଉ ଏହାରି ଭିତରେ ବି ଖୁବ୍ ମୌଜ ମସ୍ତି। କେହି କେହି ତ ଖାଇବା ଖାଉଛନ୍ତି ତ ପୁଣି କେହି ନିଜ ସିନ୍ରେ ପୁରା ବୁଡ଼ିକି ଅଛନ୍ତି। ଆମ ଘର ଲକ୍ଷ୍ମୀର ଏଇ ଡ୍ରାମାକୁ ଦର୍ଶକ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି।
ସିରିଏଲ ଶଙ୍ଖା ସିନ୍ଦୁର ଆଉ ଦୁର୍ଗାରେ ଏବେ ଚାଲିଛି ମହାସଙ୍ଗମ, ଆଉ ଦୁଇ ପରିବାର କଳାକାରମାନେ ଏକାଠି ହୋଇଛନ୍ତି। ଦୁର୍ଗା ଘରକୁ ମିଲି ଆସିଛନ୍ତି ଆଉ ଦୁର୍ଗା ମିଲିଙ୍କୁ ବୁଝେଇବାରେ ପୁରା ବ୍ୟସ୍ତ ଅଛନ୍ତି। ପୁଣି ସିରିଏଲ ରାନୀରେ ରାଜା ଆଉ ରାଣୀକୁ ଏକାଠି ଦେଖି ରଙ୍ଗବତୀ ପୁରା ଟେନସନରେ, କ'ଣ ପାଇଁ? ଏସବୁ ସିରିଏଲର ଡିଟେଲ୍ସ ଦେଖନ୍ତୁ ଏଇ ରିପୋର୍ଟରେ।
ଚା ଭଲ ଲାଗୁନି?
ନାଇଁ, ଭଲ ଲାଗୁଛି। ଭଲ କ'ଣ, ବହୁତ ଭଲ ଲାଗୁଛି। ଇନଫ୍ୟାକ୍ଟ ଆଉ ଜଣଙ୍କ କଥା ହିଁ ମନେ ପକେଇ ଦେଉଛି।
ରିଷି, ରିଷି, ଆରେ ବାह, ମୁଁ ସେପଟେ କାମ କରି କରି ବେହାଲ, ଆଉ ଏଇଠି ତମେ ଚା ପିଉଛ। ଗୁଡ୍।
ଆଉ ଆରେ ଚା କ'ଣ ପିଇବି, ମୁଁ ବି କାମ କରୁଥିଲି। ତା ଛଡ଼ା ଗୌରୀ ଚା ନେଇକି ଆସିଲା, ଆଦିତ୍ୟ ବି ଆସିଲେ, ତାଙ୍କ ସହିତ କଥା ହେଉଛି। ଚାଟା କିନ୍ତୁ ବଢ଼ିଆ ହେଇଛି, ଚୋଖା ହେଇଛି।
ଓକେ ଗୌରୀ, ତୁ ଗୋଟେ କାମ କର, ଯଦି ତୋ ପୁରୁଣା ମାଲିକ ଆସିବାରେ ଡେରି କରୁଛନ୍ତି ତାହେଲେ ତୁ ମୋତେ କହ, ମୁଁ ତୋତେ ଘରେ ରଖେଇଦେବି। ବାଇ ଦ we, ମୋ ଉଡ୍ ବି ହଜବେଣ୍ଡକୁ ତୋ ହାତ ତିଆରି ଚା ଭଲ ଲାଗିଛି। ତୁ ଥିଲେ ସକାଳୁ ସକାଳୁ ତାଙ୍କୁ ଚାହା ଦେବା ଟେନସନ୍ ମୋର ଜମା ରହିବନି।
ଦୁନିଆର ସବୁ ଜିନିଷ ଦୋକାନରେ ବିକ୍ରି ହୁଏନି, ସେମିତି ସବୁ ମଣିଷ ବି ସିଏ ସମସ୍ତଙ୍କ ପାଇଁ କାମ କରିବେନି। ତାଙ୍କୁ ଯିଏ ଭଲ ଲାଗନ୍ତି ସେ ତାଙ୍କ ପାଇଁ କାମ କରିବେ।
ମା ଏଇଠି କୋଉଠି ହିଁ ଚାବି ରଖିଥିବେ, ଖୋଜିବାକୁ ପଡ଼ିବ।
ତୁ ଏଠି ମୋ ରୁମ୍ରେ କ'ଣ କରୁଛୁ? ତୋ ବାବଦରେ ମୋର ପ୍ରଥମରୁ ହିଁ ସନ୍ଦେହ ଥିଲା, ଆଉ ଏବେ ତୁ ଆସି ମୋ ରୁମ୍ରେ ପଶିଗଲୁଣି। ସେ ଓଢ଼ଣା ଖୋଲ, ମୁଁ ତୋ ମୁହଁ ଦେଖିବି।
ଆରେ କୁଆଡ଼େ ଯାଉଛୁ ବାପା?
ରାଜା,
ରାନୀ, ମୁଁ ରାନୀ ସାଙ୍ଗରେ କଥା ହେବାକୁ ଚାହୁଁଛି। ରାନୀ, ଗୋଟେ ଜରୁରୀ କଥା କହିବାର ଅଛି।
ରାଜା, ତୁ ଯାଉଛୁ କୁଆଡ଼େ? ଦେଖ, ତୁ ଏତେ ଷ୍ଟ୍ରେସ୍ ନେ ନା।
ରାନୀ, ରାନୀ, ରାନୀ।
ସିଏ କୁଆଡ଼େ ଗଲା ମୁଁ କେମିତି ଜାଣିବି?
ତାର କିଛି କ୍ଷତି ହବା ଆଗରୁ ସତ କ'ଣ କହିଦିଅ, କୋଉଠି ଅଛି ସେ?
ନା, ମୁଁ ଆଉ ଅପେକ୍ଷା କରିପାରୁନି। ମୋତେ କେମିତି କେମିତି ଲାଗୁଛି। ସେ କଥା ଶୀଘ୍ର ମୋତେ ରାନୀକୁ କହିବାକୁ ହେବ। ଏଠି ଆଉ ଅପେକ୍ଷା କରି ଲାଭ ନାହିଁ। ମୁଁ ଯାଇ ତାକୁ ଖୋଜେ, ସେ କୁଆଡ଼େ ଯାଇଛି।
ରାଜାର ନିଶ୍ଚିନ୍ତ ବାହା ହେବା କଥା ଜାଣି ହୁଏତ ସେ ନିଜେ ନିଜେ ଘର ଛାଡ଼ି ପଳେଇଥିବ।
ସିଏ ଏମିତି କେବେ ବି କରିବନି, ସିଏ ଏତେ ଦୁର୍ବଳ ନୁହଁ।
ରାନୀ, ରାନୀ, ରାନୀ।
ମା, ଆଇମା ଆଉ ସୋନାଲି ଖାସ କରି ଆପଣଙ୍କ ପାଇଁ ହେଲ୍ଦି ଖାଇବା ତିଆରି କରିଛନ୍ତି।
କୁଣିଆଙ୍କ ହାତରେ କାମ କରିବାଟା ମୋତେ ତ ବିଲକୁଲ ବି ଭଲ ଲାଗୁନି, କିନ୍ତୁ କ'ଣ କରିବି, ମୁଁ ଅସହାୟ। ସମସ୍ତେ ଏତେ ବାଧ୍ୟ କଲେ ମୁଁ ମନା ବି କରିପାରିଲିନି। ଆରେ ବାह, ବଢ଼ିଆ ତ ହେଇଛି। ରାତି ଖାଇବାଟା ଯେମିତି ୟାଠୁ ଆହୁରି ଭଲ ହୁଏ।
ନାନୀ, ଏ ନନ୍ଦିନୀକୁ ଦେଖ, ଆମେ ସବୁ କାମ କଲେ ହେଲେ କ୍ରେଡ଼ିଟ୍ ଦେଉଛି ଆଈ ଆଉ ସୋନାଲିକୁ।
ତୁ ଏକଦମ ଠିକ କଥା କହିଛୁ। ଇଏ ଆଈ ମା ତ ସେଠି ଆଦେଶ ଦେବା ଛଡ଼ା ଆଉ କିଛି ବି କରିନାହାନ୍ତି।